ଉତ୍ତରାଖଣ୍ଡ ଚମୋଲିରେ ବଡ଼ ଅଘଟଣ। ଧସିଲା ନିର୍ମାଣାଧୀନ ଟନେଲ୍, ୭ ମୃତ, ୧୪ ଆହତ। ଏବେ ବି ଫସି ରହିଛନ୍ତି ଜଣେ ଶ୍ରମିକ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ପିପଲକୋଟିରେ ଥିବା ଟିଏଚ୍ଡିସିର ବିଷ୍ଣୁଗଡ ପିପଲକୋଟି ଜଳବିଦ୍ୟୁତ ପ୍ରକଳ୍ପର ସୁଡ଼ଙ୍ଗରେ ଏକ ବଡ଼ ଦୁର୍ଘଟଣା ଘଟିଛି। ହଠାତ୍ ଭଗ୍ନାବଶେଷ ଏବଂ ପାଣି ପଶି ଆସିବାରୁ ପ୍ରାୟ ୨୨ ଜଣ ଶ୍ରମିକ ସୁଡ଼ଙ୍ଗ ଭିତରେ ଫସି ରହିଥିଲେ। ଉଦ୍ଧାର କାର୍ଯ୍ୟ ସମୟରେ ଏପର୍ଯ୍ୟନ୍ତ ୨୦ ଜଣ ଶ୍ରମିକଙ୍କୁ ବାହାର କରାଯାଇଛି, ଯେଉଁଥିରୁ ୭ ଜଣଙ୍କର ମୃତ୍ୟୁ ହୋଇଛି। ୧୪ ଜଣ ଶ୍ରମିକ ଆହତ ହୋଇଛନ୍ତି। ଜଣେ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାର ଗମ୍ଭୀରତାକୁ ଦେଖି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍କୁ ଘଟଣାସ୍ଥଳରେ ପଠାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସମ୍ପୃକ୍ତ ଏଜେନ୍ସିଙ୍କ ସମନ୍ୱୟରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇବାକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ପକ୍ଷରୁ କୁହାଯାଇଛି, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଜଣେ ଲେଖାଏଁ ଉତ୍ତରାଖଣ୍ଡର ତେହେରି ଏବଂ ଚମୋଲିର ଥିଲେ ଏବଂ ଅନ୍ୟ ସମସ୍ତେ ବିହାର ଏବଂ ଝାଡ଼ଖଣ୍ଡର।